ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ସକାଳର ଭ୍ୟୁ କେମିତି ଦେଖାଯାଉଛି। ଦେଖିପାରୁଥିବେ କେମିତି ଦେଖାଯାଉଛି ସକାଳର ଭ୍ୟୁଟା। ଟାଇମ୍ ହେଇଛି 5:30। ତ ଦେଖିପାରୁଥିବେ ଆମ ବଗିଚାରେ କେମିତିଆ ଫୁଲ, କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି। ଏପର୍ଯ୍ୟନ୍ତ ତୋଳା ହେବାକୁ ନାହିଁ। ବହୁତ ଫୁଲ ଫୁଟିଛି ଆଜି। କ୍ୟାମେରାରେ ବେଶୀ ଦେଖାଯାଉନି, ବହୁତ ଦେଖାଯାଉନି, କିନ୍ତୁ ବହୁତ ଫୁଲ ଫୁଟିଛି। ସେପଟେ ଧଳା କନିଆର, ଏପଟେ ଅପରାଜିତା, ଦୁଇ ପ୍ରକାର ଅପରାଜିତା ଫୁଟିଛି। ଏତେ ତ ଆଜି ପୁରା ତାରା ଫୁଟିଲା ଭଳିଆ ଫୁଟିଛି। ବ୍ଲୁ କଲର୍ ଅପରାଜିତା ଦେଖିପାରୁଥିବେ। ଆଉ ଦେଖିପାରୁଥିବେ କେଉଁ ଭଳିଆ ଫୁଲ ଫୁଟିଛି। ଏ ଫୁଲ ତ କେଉଁ ଠାକୁରଙ୍କ ପାଖରେ ଲାଗିପାରିବନି, ଖାଲି ଦେଖିବା ପାଇଁ ସୁନ୍ଦର ଲାଗିଛି। ବହୁତ ସୁନ୍ଦର ବି ଲାଗୁଛି ଏ ଫୁଲ। ତ ଏମିତି ସବୁ ଦେଖିପାରୁଥିବେ, ଆଜି ବହୁତ ପ୍ରକାର ଫୁଲ ଫୁଟିଛି। ଆଜି ଅପରାଜିତା ପୁରା ଛାଣି। ଏଇଟା ପେନ୍ଥି ଅପରାଜିତା, ସେପଟେ ଗୋଟିକିଆ ପାଖୁଡ଼ା ଅପରାଜିତା। ତ ଏଇଟା ଆଜି ମନ୍ଦାର ବି ଆଜି ବହୁତ ଫୁଟିଛି। 1, 2, 3, 4, 5, 6, 6ଟା, 7, 8, 9, ଏପଟେ 10, 10ଟା ଆଜି ଧଳା ମନ୍ଦାର ଫୁଟିଛି। ତ ଦେଖିପାରୁଥିବେ 10ଟା ଧଳା ମନ୍ଦାର ଫୁଟିଛି। କହ ଏମିତିଆ କଢ଼ ହିଁ ତୋଳା ହେଲା, ଆଉ ଟିକିଏ ଗଲେ ଠିକ୍ 9ଟା ତୋଳା ହେଲା ମାନେ ଇଏ ଫୁଟିଯିବ। ଏମିତି କଢ଼ ତୋଳିକି ଦେଲେ ଥୁଆ ହଉକା ଫୁଟିବ ପୁରା। ତ ଦୁଇ ପ୍ରକାର ମନ୍ଦାର ରହୁଛି, ପିଙ୍କ କଲର୍ ହେଉଛି, ହ୍ୱାଇଟ୍ ହେଉଛି। ଏଡ଼ିକି ଟିକେ ମନ୍ଦାର ଅଛି, କିନ୍ତୁ ଦୁଇ ପ୍ରକାର ଫୁଲ ଫୁଟୁଛି। ଏତେ ଗୋଟେ ନାଲି ମନ୍ଦାର ଗୋଟେ ହେଇଛି, ସେଠି ବି ଗୋଟେ ୟେଲୋ କଲର୍ ମନ୍ଦାର ବି ଗୋଟେ ହେଇଛି। ଆଜି ଟଗର କିନ୍ତୁ ଫୁଟିନି। ଆଉ ଏପଟେ ଚମ୍ପା ଫୁଟିଛି, ସେପଟକୁ ଫୁଟିଛି। ତ ଗଛଟା ବହୁତ ବଡ଼ ହେଇଗଲାଣି, ଭିତରେ ବି ଫୁଟିଛି। ତ ତୋଳିଲା ବେଳେ ଟିକେ ଅସୁବିଧା ହେଉଛି, ତୋଳି ତୋଳିକା ଡାଳରା ଭାଙ୍ଗି ଯାଉଛି। ତ ଦେଖିପାରୁଥିବେ ଏଠି ଆମ କଦଳୀ ପାଚିଲାଣି। ତ ଏବେ କଞ୍ଚା ଅଛି, ପାଚିଲା କଦଳୀ ସବୁ ତୋଳା ହେଇକି ଗଲାଣି ହେରି। ଗୋଟେ ଗୋଟେ ଯୋଡ଼େ ଯୋଡ଼େ ଏମିତି ପାଚୁଛି, ଆଉ ଯେତିକି ପାଚୁଛି ସବୁ ତୋଳା ହେଇକି ଯାଉଛି ହେରି। ଗୋଟେ ଗୋଟେ ଫେଣା ବି ତୋଳା ହେଇକି ଆମର ଯାଇଛି ହେରି। ଖିଆ ସରିଲାଣି, ଭୋଗ ହେଲା ମନ୍ଦିରରେ, ତାପରେ ଖିଆ ବି ସରିଲାଣି। ଆଉ ଏମିତି ସବୁ। ଆଉ ଦେଖିପାରୁଥିବେ ଏଠି ବାଇଗଣ ହେଇଛି। ଏଇଟା ଅମୁଆ ଗଛ କହନ୍ତି, ମନକୁ ଉଠିଛି, ଲଗାଯାଏନି ଗଛଟାକୁ, ତ ମନକୁ ଉଠି ତାକୁ କୁହନ୍ତି ଅମୁଆ ଗଛ। ଏଇ କେତେ ଦେଖନ୍ତୁ କେତେ ଗଛ ପାଇଁ ହେଇଛି ଏକା। କେତେ ଗଛ କେମିତି ହେଲା, ମଞ୍ଜି ବୋଧେ କିଏ ଗଦେଇ ଦେଇଛି ନା। ଏ ମା, ଏଇଟା ଇଏରେ ଖାଣିକି ଚାରା ଆଣି ଥୋଇଛନ୍ତି, ଲଗେଇନାହାନ୍ତି। ମୁଁ କହୁଛି ଏଇଟା ଗଛ ଏକାଳେ ଉଠିଛି, ଚାରା ଥୁଆ ହେଇଛି। ଆଣିକି କିଏ ବୋଉ କି କେଉଁ ଆଣିକି କେଉଁଠି ଥୋଇଛନ୍ତି। ଆଉ ତ ଏଠି ବି ଆମର ଦେଖିବାର କେତେ ଚାରା ପଡ଼ିଛି କୁଣ୍ଡରେ। ନାଇଁ, ଫୁଲ ତୋଳିବା ତୋଳିଦେବିନି ନା। ହଁ, ମୁଁ ଟିକେ ଆଉ ଟିକେ ଶୋଇପଡ଼, ବୁଲନି ବେଶୀ। କୋଉରା? ହଁ, ଏଇଟା କିନ୍ତୁ ଭଲ ସୁନ୍ଦର ଦେଖାଯାଉଛି ନା? ଏଇଟା କୋଉ ଫୁଲ କହୁଛ? ସଦା ବସନ୍ତ। କୋଉଠି ଏଇଟା? କିନ୍ତୁ କୋଉ ଠାକୁରଙ୍କ ପାଖରେ ଲାଗିବନି ନା? ସଦା ବସନ୍ତ କେଜାଣି, ସଦା ବସନ୍ତ। ଆଉ ଏଠି ମୁଁ କୋଳଥ ଡାଲି କରୁଛି। କୋଳଥ ଡାଲିରେ ପକେଇଛି ଶୁଖିଲା ଲଙ୍କା, ରସୁଣ, ପିଆଜ, ଆଉ ସରି କ'ଣ ଜିରା ସୋରିଷ ଫୁଟେଇଛି। ତାପରେ ଦେଇଛି ରସୁଣ ପିଆଜ ଦେଇଛି, ତାପରେ ରସୁଣ ଫୁଟେଇଛି, ଆଉ ଗୋଟେ ଟମାଟୋଟେ ପକେଇଛି। ଟମାଟୋରେ ଏବେ ଟିକେ ଲୁଣ ଦେଇଦେବି। ଲୁଣ ଦେଇଦେଲେ ଟମାଟୋ ଜଲ୍ଦି ଟିକେ ସଫ୍ଟ ହେଇଯିବ। ଏଇଟା ମୋ କୋଳଥ ଡାଲି। ଲୁଣ ନାହିଁ, ଲୁଣଟା କାଢ଼ିବାକୁ ପଡ଼ିବ, ଲୁଣ ଶେଷ। ଆଉ ଏଠି ମୁଁ ଭେଣ୍ଡି ଛାଣି ଥୋଇଛି। ଭେଣ୍ଡିରେ ଟିକେ ଭୁସୁଙ୍ଗା ପତ୍ର ଆଉ ଟିକେ ପିଆଜ ଏମିତି ଛାଣିକି ତା ଦେହରେ ମିଶେଇଛି। ତା ଟିକେ ଲଙ୍କାଗୁଣ୍ଡ, ଲୁଣ ଭାଜିବି। ଭଣ୍ଡା, ଆଳୁ, ପୋଟଳ, ବାଇଗଣ କିଏ ଯା କାଟିନ୍ତି ଏତେ, ଏଗୁଡ଼ା ଭାଜିବି। ଆଉ ଟିକେ ମଦ୍ରଙ୍ଗା ଶାଗ, ମଦ୍ରଙ୍ଗା ଶାଗ ଟିକେ ଭାଜିବି। ମଦ୍ରଙ୍ଗା ଶାଗ ଟିକେ କ'ଣ ପକେଇବି ଆ ଦେହରେ? ବାଦାମ ମଞ୍ଜି ପକେଇକି ଟିକେ କରିବାକୁ ଖଡ଼ିବି ମଦ୍ରଙ୍ଗା। କ'ଣ କହିଲ? କାଲି ସାଙ୍ଗମାନେ ଦୁଇଟା ଆଣିଲୁ। କେତେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ପୁରା ଘାସ ଗଛ ଭଳିଆ ଲାଗୁଛି ନା?
ମୁଁ ଟିକେ ଧୋଇଥାନ୍ତି, ଧୋଇଦେବି। ଆଇଗୁରା ପିନ୍ଧି ପାରିବନି। ଟିକେ ଚପଲଟା ତ ଧୋଇବି। କେତେ ଟଙ୍କା ଚପଲଟା ନେଲା? ଏ ଗଛଟା ବି ଆଣିଲୁ, ଏ ଦୁଇଟା ଗଛ ଆଣିଲୁ। ବଢ଼ିଆ ଲାଗୁଛି, ପୁରା ଘାସ ଗଛ ଭଳିଆ ଘାସ ଗଛ ହେଇଛି। ତା ଉପରେ ଚଢ଼େଇ ଦୁଇଟା, ଚଢ଼େଇ ଉପରେ। ଓ ରଖିଦିଅ ରା। ଏଇ ଚପଲଟା କେତେ ନେଲା? 200 ଟଙ୍କା ନେଲା ଚପଲଟା। ଏଟା ଘରେ ପିନ୍ଧା ପିନ୍ଧି କରିବାକୁ। ଆଇ ପାଇଁ ତମେ ଏଟା ପିନ୍ଧିପାରିବ? ଏଟା ଘରେ ପିନ୍ଧିବାକୁ। ଡକ୍ଟର କହିଲା ଘରେ ଚପଲ ପିନ୍ଧିକି ବୁଲିବ। ଏଇ ଆଣ୍ଠୁ, ଏଇ ଗଣ୍ଠି ଯୋଗୁ, ଗୋଇଠି ଯୋଗୁ। ଆଉ ଏତ କାଲି ଫୁଲ ଆଇଲା। ଏଇ ଏ ଦୁଇଟା କାନ୍ଥରେ ଟଙ୍ଗିବ। ତୁମେ ଚାରିଟା ଆଣିଲ ହରି? ଚାରିଟା କେତେ ଆଣିଲ? ମୁଁ ଭାବୁଛି ଦୁଇଟା ଜିନିଷ ଆଇଛି ବୋଲିକା। ଏଇଟା ମୋତେ ଇଚ୍ଛା ଥିଲା ବହୁତ ଦିନଠୁ ଆଣିବାକୁ। ଏଇଟା ଅନଲାଇନରେ ଦେଖି ଦେଖିକା ଭାବିଲି ଏମିତି ଗୋଟେ ଆଣିକି କୋଉଠି। ଏଇଟା କେଉଁ ପତ୍ର ହେଇଛି? ମନି ପ୍ଲାଣ୍ଟ। ଆଉ ତାରି ପତ୍ର ଭଳିଆ ତ ପତ୍ର। ହଁ, ସୁନ୍ଦର ଲାଗୁଛି। ଆଉ ଏରା ଆଣିଲୁ, ଏରା 100 ଟଙ୍କାକୁ ଛଅଟା, 200 ଟଙ୍କାରେ 12ଟା ଆଇଲା। ଏଇରା କେତେ? ଏଇରା ଅଧିକ ପଇସା ନେଇଗଲା, ସେଇରା ଅଧିକ ପଇସା ନେଲା। ଏଇଟା କେତେ ସୁନ୍ଦର ଲାଗୁଛି। ତ ଆମେ ଯାଇଥିଲୁ ଅନୁଗୁଳ, ତ ଅନୁଗୁଳରୁ ଏଇସବୁ ଭଳିଆ ସବୁ ଫୁଲ ନେଇକି ଆସିଥିଲୁ। ତ ବହୁ ଆର ପ୍ରାଇସ୍ ବହୁତ ଥିଲା, ଗୋଟାକୁ 500 ଲେଖା, ଏମିତି 400 500 ଲେଖା ପଡ଼ିଗଲା ଏଇ ଫୁଲ ମନି ପ୍ଲାଣ୍ଟ ଗଛ ଗୁଡ଼ାକ। ତ ବହୁତ ସୁନ୍ଦର ଲାଗିଲା। ତ ଯାହା ପ୍ରାଇସ୍ ଯାହା ପଡ଼ୁ, କିନ୍ତୁ ଭଲ ଲାଗିଲା, ସେଥିପାଇଁ ନେଇ ଆସିଲୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଲାଗୁଛି ଫୁଲ ଗଛ ଗୁଡ଼ାକ। ଆଉ ସେପଟେ ତ ଏମିତି ଘାସ ଗଛ ଦୁଇଟା ଆମେ ଆଣିଲୁ, ସିଏ 250 250 ଥିଲା। ତ ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି। ତ ଆଣିକି ଆମ ଚାଲିଛି ସଜାସଜି। ତ କେଉଁଠି ଥୋଇବୁ ଭାବୁଛୁ ସବୁ, ଏଇ କଥାବାର୍ତ୍ତା ହେଉଛି, କେଉଁଠି ଥୋଇବୁ, କ'ଣ କରିବୁ। ତ ଘର ଏତିକି ଆମର।
ଏମିତି କଣ ଦେଖାଉଛ?
ପତ୍ର କିନ୍ତୁ ଦି ପ୍ରକାର, ଦିଟା ପତ୍ର ପୁରା ଅଲଗା ଅଲଗା ନା ସେ ଗଛରେ ଗଛର?
ହଁ, କେମିତି ଅଲଗା ଅଲଗା ନୁହଁ, କଅଁଳିଆ ଉପରଟା କଅଁଳିଆ ନା, ଯୋଉ ସ୍ଲାଇଡ ଗ୍ରୀନ, ଆଉ ତଳଟା ପାକଡ଼ିଆ ପତ୍ର।
ସେଇଟା କିନ୍ତୁ ସବୁ ଯାକ କଅଁଳିଆ, ସେଇଟା ବି ଅଛି ନା, କିନ୍ତୁ ତଥାପି
ଏରା ଅଲଗା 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 ପତ୍ର ଆଇଛି ମାମା, ଅଲଗା ଅଲଗା।
କିନ୍ତୁ ପୁରା ସତ ଗଛ ଭଳିଆ ଲାଗୁନି ନା? ଏ ତ ସତ ଗଛ, କେହି କହିବ ଏଇଟା ପ୍ଲାଷ୍ଟିକ ବୋଲି? ପୁରା ସତ ଗଛ।
ତାକୁ ଧୋଇକି ପୁରା ସଫା କରିଦେବୁ, ପୁରା ସଫା ହେଇଯିବ।
ହଁ।
ପୁରା ଧୋଇକି ସଫା କରିଦେଲେ ନୂଆ ଭଳିଆ ହେଇଯିବ।
ଏଟା ମନା ବାଲା ଧୁଆ ହବନି ବୋଲିକା।
ଗାଡ଼ି ଏତେ ବାଟ ଯାଇଛି।
ଦେଖ ତମେ।
ଏମାନେ ଯୁଆଡ଼େ
ଏଟା କଣ କରିବୁ କହିବୁ? ସବୁ ପାଣି କରିନ ଅଗିଲା ପଟେ ବୁଡ଼େଇକି ଉଠେଇବୁ, ଭଲ ପାଣି ଧୋଇ।
ଭଜାଟା ମୋର ଏବେ ହେଲାଣି, ହେଇଗଲାଣି। ଗୋଟେ ଭାରି ଭାଜିକି ଥୋଇଛି, ତ ଇଏ ଆଉ ଗୋଟେ ଭାରି ଭାଜୁଛି। ଭଜା ଟିକେ ଅଧିକ ହେଇଗଲା, ତ କରେଇରେ ହେଲାନି। କରେଇରେ ଏପଟେ ଶାଗ ବସେଇଦେବି। ଏମିତି ପଲମକୁ ଢାଳିଦେଲି। ପଲମ ଢାଳିଲେ ଟିକେ ଭଜାଟା ଭଲ ପୁରା ଗୋଟା ଗୋଟା ହେଇକି ପୁରା ଭଲରେ ଟିକେ ତାତିବ। ସେଥିପାଇଁ ପଲମକୁ ଢାଳିଦେଲି ତାୱାକୁ। ତ ଏପଟେ ମୁଁ ଶାଗଟା ବସେଇବି। ଶାଗରେ ଟିକେ ଜିରା ଦେଇଦେଲି। ତାପରେ ଏଥିରେ ବାଦାମ, ଜିରା, ସୋରିଷ, ପିଆଜ ଆକୁ ଟିକେ ଦେଇଦେବି। ତ ଶୁଖିଲା ଲଙ୍କା ଭିତରେ ବଟା ଯାଇଛି, ତ ଆଉ ରାଗ ଗୁଣ୍ଡା ପକେଇବିନି, ଅଧିକ ରାଗ ହେଇଯିବ। ଆଉ ଏପଟେ ମୋର ଭଜାଟା ହେଇଗଲାଣି, ଭଜା କଥା ବନ୍ଦ କରିଦେବି। ଭଜାଟା ହେଇଗଲାଣି, ଏଥିରେ ଖାଲି ଟିକେ ଲୁଣ ଦେଇଦେବି, ବାସ୍, ଆଉ କିଛି ନାହିଁ। ହଳଦୀ ଫଳଦୀ କିଛି ପଡ଼ିବନି, ଶାଗ ଯେହେତୁ ପକେଇବି ତ ହଳଦୀ ପକେଇବିନି। ଆଉ ଏମିତି ଟିକେ ଫୁଟିଗଲେ ଶାଗଟା ଆଣି ପକେଇବି। ଏଠି ବହୁତ ଶାଗ କାଟୁଛନ୍ତି।
କରେ ବସାକୁ ଏଇଟା ଏଇଟା ବସେଇ।
କୋଉଟା ଏଇଟା?
ଏଇଟା।
ଏଇଟା ଏଇଟା ଛୋଟିଆ କରେଇଟା, ଏଇଟା କ'ଣ?
ଏଇଟା ମୋଟାଟା ନା ପାତିଆକୁ ଦେବି।
ଏଇଟା କୁହ ଜଲ୍ଦି ତାତିବ, ସେଇଟା ଲେଟ୍ ତାତିବ। ଏଇଟା ବସଉ ବସଉ ତାତିବ ଏଇଟା। ଏଇଟା ପରା ନଷ୍ଟିକିଆ, ତମେ କ'ଣ ଜାଣୁଛ ମ? ହଁ ନା, ଆସ।
ଓଇ ଭାଇ ସାବ, ଆସ। ଆ ଖାଇଦବୁ ଆସେ। ତା କାନରେ ଟିକେ ପାଣି ପଶେଇଲା, କାନରେ ପାଣି ପଶେଇ ଦବା।
ତ ଚାଲୁ ଆମେ ଅବିକା ଖିଆପିଆ କରିବା ପାଇଁକା।
କହୁନୁ?
ତ ଚାଲିଛି, ତା ବାବା ଖାଇସାରିଲାଣି ଆଉ ଆମେ ଜଲସିରେ ମୋର ଖାଇବୁ। ଆଉ ଭିଡ଼ିଓଟା ଏଠି ରଖିଦେଉଛି। ତ ମୋର ବହୁତ ବି କାମ ପଡ଼ିଗଲାଣି ଆଡ଼େ, ସବୁ ଏମିତି ଘର ଦ୍ୱାର ସବୁ ଛିନଛତ୍ର ହେଇ ପକେଇଛି ଆଉ ଧୁଆଧୁଇ କରିବାର ଅଛି। ତ ଭିଡ଼ିଓଟା ଭଲ ଲାଗୁଥିଲେ ତ ନିହାତି ଭାବରେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।
ସାଙ୍ଗମାନେ ଦେଖନ୍ତୁ ଆମ ଚଢ଼େଇଙ୍କର, ମାନେ ଦେଖନ୍ତୁ ଆମ ଚଢ଼େଇଙ୍କର ଲଭ୍ ସିନ୍ ଚାଲିଛି। ଆମ ଚଢ଼େଇ ସେ ତାକୁ ପପି ଦେଉଛି, ସେ ତାକୁ ପପି ଦେଉଛି। ତା ଭିଡ଼ିଓ କରିକି ଛାଡ଼ିବା କଥା ନା, ଆମେ ଭିଡ଼ିଓ କରିଦେଉଛୁ ଆଉ।